ଆପଣ କହିଲେ ଯୋଉ ଜବାବ ଦେଲେ, 9 ବର୍ଷ ହେଲା ଘର ପାଇଲେ ସେମାନେ କହୁନାହାନ୍ତି, ଆପଣ କାହିଁ କହୁଛନ୍ତି?
କିଏ କହିଲା?
ଆପଣ କହିଛନ୍ତି।
ମୁଁ କହିଲି? କଣ କହିଲି? ମୁଁ କହିଲି ସିବିଆଇ 9 ବର୍ଷ।
ହେଲା। ଆପଣ କର୍ମଚାରୀମାନେ ଯୋଉ ମାରିଛନ୍ତି ଆଜି ତାର ଜବାବ।
କାହାକୁ ମାରିଛନ୍ତି?
ଆଜି ଜବାବ ରାସ୍ତାରେ। କୌଣସି ଶୁଣନ୍ତୁ, ଆପଣ ଯାହା କରିବା ମ୍ୟାନେଜର, ଆପଣ ଆମ ଉପରେ ଚଢିକି ଯାଆନ୍ତୁ।
ଶୁଣନ୍ତୁ।
ଆମେ କାହିଁ ଆପଣ କାହିଁ ଧମକଉଛନ୍ତି? ଆପଣ କିଏ?
ସେ ଅଧିକାର ଥିଲା।
ଆମକୁ ମାରିବ ତମେ? ଆମ ପଇସା ଦରମା ନଉଛୁ, ଆମ ପଇସା ଦରମା ନେଇଛ।
ପଇସା ଖାଉଛ, ପଇସା
ଠେଲା ପେଲା କରୁଛନ୍ତି।
ଆପଣ।
ଆଜି ଆମେ ଏଇଠି ଯେଉଁ ଏକଜୁଟ ହେଇଛୁ, ଏଇଟା ଆଜି ପରିସ୍ଥିତି ଉପୁଜିଛି ଏହା ଯେ 2015 ମସିହାରେ ହାଉସିଂ ବୋର୍ଡ଼ ସେ ସ୍କିମ୍ ଲଞ୍ଚ କଲା ଏବଂ 2019 ସୁଦ୍ଧା ଶେଷ କରିକି ଆମକୁ ଦେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ଆଲଟମେଣ୍ଟ ଲେଟରରେ। କିନ୍ତୁ ତା ସତ୍ତ୍ୱେ ଦେଲାନି, ବିଭିନ୍ନ ପ୍ରକାର ଆଳ ଦେଖାଇକି ଖାଲି ଘୁଞ୍ଚେଇଲା। ତାପରେ ସେକ୍ରେଟାରୀ ମ୍ୟାଡ଼ାମ୍ 16/11/2021ରେ ଯେତେବେଳେ ପାର୍କିଂ ପାଇଁ ଲଟେରୀ ହେଲା, ସେତେବେଳେ ଘୋଷଣା ସମସ୍ତଙ୍କ ଆଗରେ କହିଲେ, ମୁଁ ଡିସେମ୍ବର 25 ସୁଦ୍ଧା ଘର ହସ୍ତାନ୍ତର କରିବି। ତାଙ୍କର ଦେଖା ନାହିଁ କି ସେ ବାକି କାମ ଥିବା ବାକି କାମ ଗୁଡ଼ାକ କମ୍ପ୍ଲିଟ୍ କରିବାର ବି ଦେଖା ନାହିଁ। ତାପରେ ମେନ୍ ମେନ୍ କାମ ଗୁଡ଼ା ବାକି ଅଛି। ଇଲେକ୍ଟ୍ରିସିଟି ଡିଜି ସେଟ୍ ଲାଗିନି, ମେନ୍ ରୋଡ଼ ଯେଉଁଟା ଆପ୍ରୋଚିଂ ରୋଡ଼ ଆପାର୍ଟମେଣ୍ଟକୁ ସେଇଟା ହେଇନି, ଲିଫ୍ଟ ହେଇନି, ପାର୍କିଂ ପାଇଁ ବେସମେଣ୍ଟ ପାର୍କିଂ ନମ୍ବରିଂ ହେଇନି କି ଷ୍ଟିଲ୍ଟ ପାର୍କିଂ ଆରମ୍ଭ ହେଇନି। ତାଙ୍କର ଜାଗା କେଉଁଠି ନାହିଁ ବୋଲି ତାଙ୍କ ମୁଣ୍ଡ ଖରାପ ହେଲାଣି। ଆଉ ଏଇସବୁ ଏତେ ଅସୁବିଧା ସତ୍ତ୍ୱେ ବି ଆମେ ପୁଣି ଆପଣମାନଙ୍କ ଟିଭି ଚ୍ୟାନେଲ୍ ସମ୍ମୁଖରେ ଚେୟାରମ୍ୟାନ୍ ମହାଶୟଙ୍କୁ ଘେରା କଲୁ 27/12/2021ରେ। ସେ ବାଧ୍ୟ ହୋଇ ତାଙ୍କ ଅଧସ୍ତନ କର୍ମଚାରୀ ଆଉ ଅଫିସର ଇଞ୍ଜିନିୟର ସାଙ୍ଗରେ ଆଲୋଚନା କରିକି ଆମକୁ ଚିଫ୍ ଇଞ୍ଜିନିୟର ମାଧ୍ୟମରେ ଲିଖିତ ପ୍ରତିଶ୍ରୁତି ଦେଲେ, 31 ଜାନୁଆରୀ 2022ରେ ମୁଁ କମ୍ପ୍ଲିଟଲି ଯେମିତି ହେଲେ ଘର ଦେବୁ। କିନ୍ତୁ ଯେତେବେଳେ ଘର ଦେଲେ ନାହିଁ, ଆମେ ଆସିକି ଦେଖା କଲୁ। ସେତେବେଳେ ସେ କହିଲେ ଏମିତି ଅସୁବିଧା ହେଲା, ସେମିତି ଅସୁବିଧା ହେଲା, ଆଉ ମୁଁ ଏଥର ନିଜେ ଷ୍ଟେପ୍ ନେବି। ସେ ପୁରୁଣା ଇଞ୍ଜିନିୟରଙ୍କୁ, ଚିଫ୍ ଇଞ୍ଜିନିୟରକୁ ମୁଁ ବାହାର କରିଦେଇଛି, ନୂଆ ଚିଫ୍ ଇଞ୍ଜିନିୟରକୁ ଆପଏଣ୍ଟମେଣ୍ଟ କରିଛି, ଆଉ ଆପଣମାନେ ଟିକେ ଇଣ୍ଟରଭେନ୍ କରନ୍ତୁ। ଆଜି ଅଧିକାରୀମାନେ ଆଜି ଲୁଚୁଛନ୍ତି, ଏଇଟା କେହି ଆସିନାହାନ୍ତି। ଏଇଥିପାଇଁ ମୁଁ କହୁଛି, ଏଇଟା ଗୋଟେ ମୁଁ ଭାବୁଥିଲି ଗୃହ ନିର୍ମାଣ ଭବନ ଏଇଟା ଯେହେତୁ ସରକାରଙ୍କର ସୁଲଭ ମୂଲ୍ୟରେ ଆମକୁ ଜାଗା ମିଳିବ, ଘର ମିଳିବ, ଆମେ ଠକାମିରେ ପଡ଼ିବୁନି ପ୍ରାଇଭେଟ୍ ବିଲ୍ଡର ଭଳିଆ। କିନ୍ତୁ ଏଇଟା ସବୁଠୁ ଅତି କଦର୍ଯ୍ୟ ସଂସ୍ଥା, ଏଇଟା ଗୋଟେ ଲୁଟ୍ ସଂସ୍ଥା, ଚୋର ସଂସ୍ଥା, ଠକ ସଂସ୍ଥା। ମୁଁ ଗୋଟି ଗୋଟି କରି ପ୍ରମାଣ କରି କହିବି। ତମେ ଠକୁଛ ଏଇଥିପାଇଁ କାହିଁ ବାରମ୍ବାର ଠକୁଛ କାହିଁକି? ଏ ଡେଟ୍ ଦେଉଛ କାହିଁକି? ଚେୟାରମ୍ୟାନ୍ ସାର୍ ଗୋଟେ ପ୍ରକାର ଡେଟ୍ ଦେଉଛନ୍ତି, ସେକ୍ରେଟାରୀ ମ୍ୟାଡ଼ାମ୍ ଦେଉଛନ୍ତି, କାହା କାମ ରହୁନି। ଫିଲ୍ଡକି ଗଲାବେଳକୁ ମୁଁ ଦେଖିଲା ବେଳକୁ ଯିଏ କାମ କରୁଛି ସେ କେତେ ସ୍ଲୋରେ କାହିଁ କାମ ହେଉଛି ନା, ମୁଁ ଚାହିଁଲେ ଶୀଘ୍ର କରିଦେବି, ମୋତେ କହିଛନ୍ତି ସ୍ଲୋରେ କାମ କର। ସେ ଗଛ ଯିଏ ଲଗାଉଛି, କଣ୍ଟ୍ରାକ୍ଟର କହୁଛି ମୋତେ ପେମେଣ୍ଟ ଦେଇନାହାନ୍ତି ଆଜ୍ଞା, ମୁଁ କି କାମ କରିବି? କେତେ ପଇସା ଦେଇନ କାହିଁକି? ତୁମେ ଲୁଟୁଛ କାହିଁକି? ତାହେଲେ ଆପଣ ବେଶୀ ଆସି ଗୋଟେ କଥା ମୁଁ କହିସାରେ କହୁଛି, ସବୁଠୁ ଆପଣ ବେଶୀ ଆଶ୍ଚର୍ଯ୍ୟ ହେବେ, ତାଙ୍କ ବ୍ରୋଚୁରରେ ଲେଖା ହେଇଛି ଫାଇନାଲ୍ ସେଲ୍ ପ୍ରାଇସ୍ ମାଗିବେ ଘର ତିଆରି ସରିଲା ପରେ। ଘର ତିଆରି ସରିନି, ଦୁନିଆ କାମ ବାକି ଅଛି, ସେଥିରେ ସେ ଫାଇନାଲ୍ ସେଲ୍ ପ୍ରାଇସ୍ ମାଗିଲେ। ଏବଂ ଫାଇନାଲ୍ ସେଲ୍ ପ୍ରାଇସ୍ ତଥାପି ଆମ ଭାଇ ଭଉଣୀମାନେ ବି ଦେଲେ, କହିଲେ ଆଉ କାଳେ ତାଙ୍କର ବୋଧେ କ'ଣ ଅସୁବିଧା ଥିବ, ଆମେ ଦେଇଦେବା, ତାପରେ ଘର ପାଇଁ। ହଁ, ଘର ଦେଲା ପରେ ବି ଘର ଦେଖା ନାହିଁ, ଲୁଟିଛନ୍ତି। ତେଣୁ ମୁଁ ଭାବୁଛି ଏହାର ଗୋଟେ ଭିଜିଲାନ୍ସ ଇନକ୍ୱାରି ହେବା ଦରକାର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଆମେ ଜଣାଇଛୁ, 5T ସେକ୍ରେଟାରୀକି ବାଇ ନେମ୍ରେ ବି ଜଣାଇଛୁ, କିନ୍ତୁ ଦେଖୁଛୁ କିଛି କାମ ହେଉନି। ତେଣୁ ମୋର ଦରକାର ଏହା ଗୋଟେ ଭିଜିଲାନ୍ସ ଇନକ୍ୱାରି ହେବା ଗଭର୍ଣ୍ଣମେଣ୍ଟ କରିବା ଦରକାର।
ଆଉ କାହିଁକି ଆଜି ଦେଖନ୍ତୁ, ଗୋଟେ ଗ୍ରିଭାନ୍ସ ଡେରେ ଆମର ଆଗରୁ ସେକ୍ରେଟାରୀ ମ୍ୟାଡ଼ାମ୍ ଲୁଚୁଥିଲେ, ଆଜି ଚେୟାରମ୍ୟାନ୍ ସାର୍ ବି ଲୁଚିଛନ୍ତି, କେହି ଆସୁନାହାନ୍ତି। ପୁଣି ଓଲଟି ସେକ୍ୟୁରିଟି କହିଛନ୍ତି ତୁମେ ଗେଟ୍ ତାଲା ପକ, କାହାକୁ ଛାଡ଼ିବନି। ତାପରେ ତାଙ୍କର ଜଣେ ଷ୍ଟାଫ୍ ବୁଲିକି ଆସିବାରୁ ଆମେ ବାଧ୍ୟ ହେଇକି ଆସିଲୁ, ତାପରେ ଗେଟ୍ ଖୋଲିଲେ। ଗୋଟେ ଗ୍ରିଭାନ୍ସ ଡେରେ ନବୀନ ପଟ୍ଟନାୟକ ସରକାର ତୁମେ ତାଲା ପକେଇବ, ଲୋକଙ୍କୁ ମନା କରିବ? କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଲୁଚୁଛନ୍ତି। ଏଇଟା ଗୋଟେ ଠକ ସଂସ୍ଥା, ଚୋରମାନେ ଲୁଚନ୍ତି। ଆଗାମୀ ପଦକ୍ଷେପରେ ଆଜିର ଅବସ୍ଥା ଆମେ 5ଟା ଯାଏ ଅପେକ୍ଷା କରିବୁ, ତାପରେ ଆମେ ଚିନ୍ତା କରିବୁ। ଆମ ଭାଇମାନେ କହୁଥିଲେ କିଏ ଆତ୍ମହତ୍ୟା ଦେବ, କିଏ ଅନଶନ କରିବ, ମୁଁ ତାଙ୍କୁ ମନା କଲି ବୋଲି ସେଗୁଡ଼ା ଭାଇ କରନି। ବରଂ ଆମେ ଏକଜୁଟ ହେଇକି ଦିନେ ନବୀନ ନିବାସ ଘେରାଉ କରିବା, ସାରା ଓଡ଼ିଶା ଜାଣୁ, ଗଭର୍ଣ୍ଣମେଣ୍ଟ ଜାଣୁ ଯେ ଆମକୁ ଏଇ ଠକ ସଂସ୍ଥା ଗୃହ ନିର୍ମାଣ ଭବନ ଏମିତି କ'ଣ ପାଇଁ କରିଚାଲିଛି। ତାପରେ ତାଙ୍କର ଚୈତନ୍ୟ ଉଦୟ ହେବ ବୋଲି ମୁଁ ଆଶା କରୁଛି।
ଆମେ 2015ରୁ ହାଉସିଂ ବୋର୍ଡ଼ରୁ ଘର କିଣିଥିଲୁ, କିନ୍ତୁ ଆଜି 4 ବର୍ଷରେ ତାଙ୍କର ଦେବାର ଥିଲା। 2019 ଡିସେମ୍ବର ଘର ଦେବାର ଥିଲା। ସେମାନେ ଆଜି ପର୍ଯ୍ୟନ୍ତ ସେ ଘର 2 ବର୍ଷ 2 ମାସ ବିତି ଯାଇଥିଲେ, ଘର ଦେଇନାହାନ୍ତି। 27 ତାରିଖରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର 27 ଦେଇଥିଲେ, ଆମେ ଜାନୁଆରୀ 31 ସୁଦ୍ଧା ଆମେ ଆପଣଙ୍କୁ ଘର ହସ୍ତାନ୍ତର କରିବୁ। ଆମକୁ ବକେୟା ଯେତିକି ଥିଲା ଆମକୁ ସେତିକି ପଇସା ଆମକୁ ଦେବା ପାଇଁ ଆମକୁ ଲେଟର୍ ହେଇଥିଲା। ଆମେ ସମସ୍ତେ 400 ଆଲରେଡ଼ି ସେ ପଇସା ବର୍ତ୍ତମାନ ଦେଇସାରିଛୁ, କିନ୍ତୁ ସେମାନେ ଆମକୁ ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଘର ଦେଇନାହାନ୍ତି। କି ବର୍ତ୍ତମାନ ସାଇଡ଼୍ ଉପରେ କୌଣସି କାମ ହେଉନାହିଁ। 6 6ଟା 5 ଲିଫ୍ଟ ସେ ବି ଲାଗିନି, ନା ରାସ୍ତା କାମ, ନା ଆମର କୌଣସି ପାର୍କିଂ କି କ'ଣ ଘରର ଯେକୌଣସି ଇଲେକ୍ଟ୍ରିକ୍ ଡିଜି ସେଟ୍ କିଛି କାମ ହେଇନି। ବର୍ତ୍ତମାନ ଆମେ ଚାହୁଁଛୁ ଆଜି 5ଟା ସୁଦ୍ଧା ଆମକୁ ହାତକୁ ଘର ଚାବି ଦରକାର, ଘର ଚାବି ଆମ ଦରକାର। ଆମକୁ 2 ବର୍ଷ 2 ମାସର ସୁଧ ଘର ଭଡ଼ା ଆମେ ଯେଉଁ ଦେଇକି ରହୁଛୁ, ଏପଟେ ଆମେ ଯଦି ଘର ଯେଉଁ ଲସ୍ କରିଛୁ ସେ ପଇସା EMI ଆମର ଆଜି ଦରକାର। ଆମେ ନେବୁ, ଏଇଠୁ ଉଠିବୁ। ଆପଣ କେତେ ମିଛ କହିବେ? ଆଜି ଗ୍ରିଭାନ୍ସ ଡେରେ ଆପଣ କ'ଣ ପାଇଁ ଛୁଟିରେ ରହିଛନ୍ତି? କାହା ପାଇଁକା? ଆପଣଙ୍କୁ ପବ୍ଲିକ ପାଇଁ ରଖାଯାଇଛି, ଆପଣ କ'ଣ ପାଇଁ ଘରେ ରହିଛନ୍ତି? ଆପଣ ଆଜି ଆସିବାର ଥିଲା,